Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଡ୍ରେନେଜ୍ ସିଷ୍ଟମ୍। ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମ୍ ହେଉଛି ବହୁତ ସିଗ୍ନିଫିକାଣ୍ଟ ଟପିକ୍, ଯେଉଁଟାକି 11th class ଏନ୍ସିଆର୍ଟିର ଥାର୍ଡ଼ ଚାପ୍ଟରରେ ଆମେ କଭର୍ କରିବୁ। ଆଉ ଫାର୍ଷ୍ଟ ଆଉ ସେକେଣ୍ଡ ଚାପ୍ଟର ଆମେ ଅଲରେଡ଼ି କଭର୍ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିପାରିବେ। ଏଣ୍ଡ ଆଉ ଗୋଟେ କଥା କହିବି, ସିକ୍ସ କ୍ଲାସ୍ରୁ ନେଇକି 11th class ପର୍ଯ୍ୟନ୍ତ ଅଲରେଡ଼ି ଆମର ଅପଲୋଡ଼ ହେଇଗଲାଣି। 11th class ଏବେ ରନିଂ ଚାଲିଛି। ଦେନ୍ ଲାଷ୍ଟ ରହିବ 12th class. ଦେନ୍ ଆମେ ଇକୋନୋମିକ୍ସ ଅଲରେଡ଼ି ସରେଇ ସାରିଛୁ। ଯେଉଁମାନେ ଦେଖିନାହାନ୍ତି, 9, 10, 11 economy, okay, ଏନ୍ସିଆର୍ଟିର ଯେଉଁ, ତାକୁ ବି କଭର୍ କରୁଛୁ। ଏଇଟା ଜୋଗ୍ରାଫି ଚାଲିଛି। ଜୋଗ୍ରାଫି ପରେ ପରେ ଆମେ ଯଦି ହେବ ଷ୍ଟାର୍ଟ କରିବା କେଉଁଟା ନା ହିଷ୍ଟ୍ରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏନ୍ସିଆର୍ଟି ବୁକ୍ ବହୁତ ରିଲେଭେଣ୍ଟ ରହୁଛି, ଯେଉଁଟାକି ପ୍ରିଲିମ୍ସ ଆଉ ମେନ୍ସ ପାଇଁ। ବିନା ଆମର ଯଦି କହିବା ଏନ୍ସିଆର୍ଟି ବୁକ୍ ଯଦି ଆପଣମାନେ ପଢ଼ିକି ଓଏଏସ୍ ହେଇଯିବେ, ସେଟା ତ ପସିବୁଲ୍ ହିଁ ନାହିଁ, କାହିଁକିନା ଏଭ୍ରି କ୍ୱେଶ୍ଚନ୍ ଆପଣଙ୍କର ଏନ୍ସିଆର୍ଟିରୁ ହିଁ କ୍ୱେଶ୍ଚନ୍ ପକାଉଛି। ଓକେ, ଯଦି ଆମେ ଆଜି ଡିସ୍କସନ୍ କରିବା ଡ୍ରେନେଜ୍ ସିଷ୍ଟମ୍, ଏଇଟାର ୱେଟେଜ୍ ବହୁତ ରହିବ। ଡ୍ରେନେଜ୍ ସିଷ୍ଟମ୍ରେ କ୍ୱେଶ୍ଚନ୍ ଆସୁଛି। ଓକେ, ଏବଂ ଆମେ ଯଦି କହିବା 2022ରେ ବି ଆସିଥିଲା, 23ରେ ବି ଆସିଥିଲା। ଓକେ, ଡ୍ରେନେଜ୍ ସିଷ୍ଟମ୍ରୁ ୟୁପିଏସ୍ସିର। ଆଉ ଗୋଟେ କଥା କହିବା ଯଦି ଓପିଏସ୍ସି କଥା, ଓପିଏସ୍ସିରେ ବି ମାନେ ମ୍ୟାକ୍ସିମମ୍ ଟାଇମ୍ରେ ପଚାରୁଛି। ଓକେ, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଇକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କେମିତି ଟାଇପ୍ର କ୍ୱେଶ୍ଚନ୍ ପକାଉଛି। ଓକେ, ଚାଲନ୍ତୁ ଡିସ୍କସନ୍ କରିବା ଡ୍ରେନେଜ୍ ସିଷ୍ଟମ୍। ଓକେ, ଆମେ ଯଦି କହିବା ଡ୍ରେନେଜ୍ ସିଷ୍ଟମ୍, ଡ୍ରେନେଜ୍ କ'ଣ ସେଇଟା ଆଗେ ବୁଝିବା। ଦେଖନ୍ତୁ, ଆମେ ଯଦି ମୁଁ ସିମ୍ପଲ୍ ଓଡ଼ିଆରେ ଗୋଟେ କଥା କହିଦେବି ତ ଆପଣ ବୁଝିଯିବେ। ଦେଖନ୍ତୁ, ଆମେ ଯଦି କହିବା ଏଇଟା ଗୋଟେ ହେଉଛି କ'ଣ ନା ଚେନାଲ୍ ବା ଗୋଟେ ନାଳ ଯେଉଁ କହନ୍ତି ଆମ ଓଡ଼ିଆରେ। ଓକେ, ତ ଏଥିରେ କ'ଣ ପାଣି ଗଲା ମାନେ ଯଦି ଠିକ୍ଠାକ୍ ପାଣି ପଳେଇ ହେଉଛି, ତାହେଲେ ସେଇଟାକୁ କହିବା ଡ୍ରେନେଜ୍ ସିଷ୍ଟମ୍। ଯଦି ପାଣି ନ ଯାଇପାରୁଛି, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଓକେ, ତ ନ ଯିବାର କାରଣ ବହୁତ ସାରା ଅଛି, ତାକୁ ବି ଜାଣିବା। ଦେଖନ୍ତୁ, ଏଇଠି ଲେଖା ହେଇଛି, "You have observed water flowing through the rivers, nalas and even the channels during the rainy season." Rainy ସିଜନ୍ରେ ଜାଣିଥିବେ କି ପାଣି ଗୁଡ଼ାକ ସବୁ ବର୍ଷା ହେଲା ମାନେ ଗୋଟେ ଜାଗା ଦେଖିବେ, ପାଣିର ଧର୍ମ କ'ଣ ନା ଗୋଟେ ଉପରୁ ସେ ତଳକୁ ଯିବ, ମାନେ ହେଉଛି ଗୋଟେ ହାଇଲ୍ୟାଣ୍ଡରୁ ଲୋ ଲ୍ୟାଣ୍ଡକୁ ଯିବ। ଓକେ, ତ ସେଇଟାକୁ ଯେଉଁ ପାଣି ଯେଉଁ ଯିବ ଗୋଟେ ମାନେ ଗୋଟେ ଜାଗା ନେଇକି, ସେଇ ଜାଗାଟାକୁ ଆମେ କହିବା କ'ଣ ନା ଚ୍ୟାନେଲ୍ ବି କହିପାରିବା। Had these channels not been there, large scale flooding. ଦେଖନ୍ତୁ, ଯଦି ଚ୍ୟାନେଲ୍ ନଥିବ ସେ ଜାଗାରେ, ତାହେଲେ କ'ଣ ହେଇଯିବ? ତାହେଲେ ସେଠି ଫ୍ଲଡ଼ିଂ ହେଇଯିବ। ଯଦି ସେଟା ଲୋ ଲ୍ୟାଣ୍ଡ ଏରିଆ ହେଇଥିବ, ତାହେଲେ ସେଠି ଫ୍ଲଡ଼ିଂ ହେଇଯିବ। ଫ୍ଲଡ଼ିଂ ହେଇଗଲେ କ'ଣ ହେଇଯିବ ନା ମେନ୍ ମେଟେରିଆଲ୍ସ ବହୁତ ସାରା ନଷ୍ଟ ହେବ। ଆମେ ଯଦି ଦେଖିବା ଏବେ ଆସାମ କଥା ଦେଖିବା, ଆସାମରେ ଏବେ କ'ଣ ହେଇଛି ନା ଫ୍ଲଡ଼ିଂ ହେଇଯାଇଛି। ତ ମେନ୍ ମେଟେରିଆଲ୍ ବହୁତ ସାରା ଡିଷ୍ଟ୍ରକ୍ସନ୍ ହେଇଛି। ଦିଲ୍ଲୀ କଥା ଦେଖିବା, ଦିଲ୍ଲୀର ଦେଖନ୍ତୁ, ଯଦି କିଛି ମନସୁନ୍ ଟାଇମ୍ରେ ମ୍ୟାକ୍ସିମମ୍ ଟାଇମ୍ ଆମେ ନ୍ୟୁଜ୍ରେ ପଢ଼ୁ କି ଏଇଟା ଫ୍ଲଡ଼ିଂ ହେଇଗଲା, ଫ୍ଲଡ଼ିଂ ହେଇଗଲା। ଓକେ, ତ ଫ୍ଲଡ଼ିଂ ହେଇଗଲା ମାନେ କ'ଣ ନା ପାଣିଟା ଜମିଗଲା। ଓକେ, ଜମିଗଲେ ବହୁତ ସାରା ପ୍ରୋବ୍ଲେମ୍ ରହିବ, କମ୍ୟୁନିକେସନ୍ ସୁବିଧା ହେଇପାରିବନି, ଘର, ଆମ ଇନଫ୍ରାଷ୍ଟ୍ରକ୍ଚର, ଆମର ଟ୍ରାନ୍ସପୋର୍ଟେସନ୍ ସବୁଗୁଡ଼ାକ ବାଧାପ୍ରାପ୍ତ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି, "The flow of water through well defined channel is known as the drainage system." ମୁଁ ଯେଉଁ କହିଲି ଆପଣଙ୍କୁ, ଗୋଟେ ନାଳ ଦେଇକି ଯଦି ଠିକ୍ଠାକ୍ ପାଣି ପଳେଇଉଛି, ତାକୁ କହିବା ଡ୍ରେନେଜ୍ ସିଷ୍ଟମ୍। ଓକେ, ଯଦି ଓକେ, ଡ୍ରେନେଜ୍ ସିଷ୍ଟମ୍ ତାକୁ କୁହାଯାଉଛି। ଯଦି ନ ଯାଇପାରୁଛି, ତାହେଲେ ସେଠି ଫ୍ଲଡ଼ିଂ ହେବ ହିଁ ହେବ। ଓକେ, ଏଇଟା ଡିପେଣ୍ଡ କରୁଛି କାହା ଉପରେ ନା ଆମର ଯେଉଁ ଟାଇମ୍ ପିରିୟଡ଼ ଉପରେ, ନେଚର୍ ଉପରେ, ଷ୍ଟ୍ରକ୍ଚର୍ ଉପରେ, ଟପୋଗ୍ରାଫି ଉପରେ, ସ୍ଲୋପ୍ ଉପରେ ଆଉ ଏମାଉଣ୍ଟ ଅଫ୍ ୱାଟର୍ ଉପରେ ଡିପେଣ୍ଡ କରୁଛି। ଓକେ, I think ଆପଣମାନେ ଏତିକି ବୁଝିପାରୁଥିବେ। ଓକେ, ଦେଖନ୍ତୁ, ତାପରେ ଲେଖା ହେଇଛି, "Do you have river nearby village?" ଯଦି ଆପଣଙ୍କ ଘର ପାଖାପାଖିରେ ଦେଖନ୍ତୁ ରିଭର୍ସ ଥିବ, ତାହେଲେ ଆପଣ ଠିକ୍ଠାକ୍ ବୁଝିପାରିବେ। ଓକେ, ଆମେ କ'ଣ କରୁ ରିଭର୍ସରେ କ'ଣ କରୁ ନା ବୋଟିଂ କରୁ, ବାଥିଂ କରୁ, ସେସବୁ ବିଷୟରେ ଲେଖା ହେଇଛି। ଆଉ ଗୋଟେ ଏଇଠି ଗୋଟେ ଟେକ୍ନିକାଲ୍ ୱାର୍ଡ଼ ପେରେନିଆଲ। ପେରେନିଆଲ ୱାର୍ଡ଼ ମାନେ କ'ଣ? ମାନେ ସବୁବେଳେ ପାଣି ରହୁଥିବ, ଯେଉଁଟାକି always with the water. Okay, ଯେଉଁଟାକି ପାଣି ରହୁଥିବ, ରେନି ସିଜନ୍ରେ ରହୁଥିବ, ଡ୍ରାଏ ସିଜନ୍ରେ ରହୁଥିବ ଏଣ୍ଡ ଅଦର ସିଜନ୍ରେ ବି ରହୁଥିବ, ପେରିନିଆଲ। ଏଇ ଟେକ୍ନିକାଲ୍ ୱାର୍ଡ଼ଟାକୁ ଆପଣ ମନେ ରଖିବେ, ସୋ that ଆପଣଙ୍କ ପ୍ରିଲିମ୍ସରେ ଯଦି ପକେଇବେ ପେରିନିଆଲ ମାନେ ଆପଣଙ୍କ ମାଇଣ୍ଡକୁ ଆସିବା କଥା କି always with the water. Okay, ଯଦି ଦେଖିବା, can you explain the reasons for the water flowing from the one direction to others? Why do the rivers originated from the Himalaya in the northern India and Western Ghat in the southern India flow towards the east and discharge their waters in the Bay of Bengal? ଯଦି ଆମେ ଗୋଟେ କଥା ହେବା, ଆମର ହିମାଳୟ ହିମାଳୟ କଥା ଆମର ମ୍ୟାକ୍ସିମମ୍ ଆମେ ଯଦି ଦେଖିବା, 77% ଏଇ ଚାପ୍ଟରରେ ଲେଖା ହେଇଛି, ଦେଖିବେ, 77% ଯେଉଁ ୱାଟର, ଓକେ, ସେଟା ହେଉଛି କ'ଣ ନା ହିମାଳୟନ ୱାଟରରୁ ପାଣି ଆସୁଛି। ହିମାଳୟନ ୱାଟର ହେଇଗଲା, ହିମାଳୟନ ୱାଟର। ଆଉ ଆମେ ଯଦି ଦେଖିବା, ଆଉ 33% ଫ୍ରମ୍ ୱେଷ୍ଟର୍ଣ୍ଣ ଘାଟରୁ ଆସୁଛି। ଦେଖନ୍ତୁ, ହିମାଳୟରୁ ପାଣି ଆସୁଛି ଯଦି, ସେ କାହିଁକି ସେ ଆସିକି ବେ ଅଫ୍ ବେଙ୍ଗଲରେ ଡ୍ରେନ୍ କରୁଛି? ଦେଖନ୍ତୁ, ଆମର ଯେଉଁ ଟପୋଗ୍ରାଫି, ଓକେ, ଆମର ଯେଉଁ ଦେଖିବା ଫିଜିକାଲ ଫିଚର୍ସ ଯଦି ଦେଖିବା ଆମର ଯେଉଁ ଇଣ୍ଡିଆର, ସେଟା ଦେଖିବା ହିମାଳୟ ବହୁତ ଉଚ୍ଚାରେ ଅଛି, ଓକେ, ହାଇଲାଣ୍ଡ ଏରିଆର। ଓକେ, ତ ହାଇଲାଣ୍ଡ ପାଣିର ଧର୍ମ କ'ଣ ନା ହାଇଲାଣ୍ଡରୁ ଲୋ ଲ୍ୟାଣ୍ଡକୁ ଯିବ। ଓକେ, ତ ହାଇଲାଣ୍ଡ ଯଦି ଏଇଟା ରହିଲା, ସେ ଲୋ ଲ୍ୟାଣ୍ଡ ଆଡ଼କୁ ଯିବ। ଯଦି ଆପଣ ଦେଖିବେ ଗୋଟେ କିଆରି, ଆମେ ଯଦି ଧାନ କିଆରି କଥା ଚିନ୍ତା କରିବା, ଧାନ କିଆର ଦେଖିବେ ଯଦି ଉପରେ ଟିକେ ଉଞ୍ଚା ଥିବ, ସେ କିଆର ପାଣି ଗୁଡ଼ାକ ସବୁବେଳେ ତଳ ପାଣି, ମାନେ ଯେଉଁ କିଆରିକୁ, ମାନେ ବିଲକୁ ପାଣି ପଳେଇଯାଏ। ସେଇଭଳିଆ ଟାଇପ୍ର ଆପଣ ବୁଝିପାରିବେ। ଓକେ, ଏଇଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି, ଯେଉଁଟାକି ଶୁଦ୍ଧ ଓଡ଼ିଆରେ ଆପଣମାନେ ମ୍ୟାକ୍ସିମମ୍ ଅବଗତ ଥିବେ ଏଗୁଡ଼ାକ। ଓକେ, ଆଉ ଦେଖିବା ବହୁତ ସାରା ୱେଷ୍ଟର୍ଣ୍ଣ ଘାଟର ବି ଆମର ଯେଉଁ ସାଉଦର୍ନ ରିଭର୍ସ ଗୁଡ଼ାକ, ସେଗୁଡ଼ାକ ବି ଇଷ୍ଟର୍ଣ୍ଣ ଆମର ଯେଉଁ ବେ ଅଫ୍ ବେଙ୍ଗଲରେ ବି ଡ୍ରେନ୍ କରୁଛନ୍ତି। ସେ ବିଷୟରେ ଲେଖା ହେଇଛି, A river drains the water collected from the specific area. ଦେଖନ୍ତୁ, ରିଭର୍ସ କେଉଁଠୁ ପାଣି ଆଣିବ? ରିଭର୍ସ କେଉଁଠୁ ପାଣି ଆଣେ ନା ଗୋଟେ ସ୍ପେସିଫିକ୍ ଏରିଆରୁ ପାଣି ଆଣେ। ଗୋଟେ ସ୍ପେସିଫିକ୍ ଏରିଆ, ଯେଉଁଟାକୁ ସ୍ପେସିଫିକ୍ ଏରିଆ, ତାକୁ କହନ୍ତି କ୍ୟାଚମେଣ୍ଟ ଏରିଆ। ମନେ ରଖିଥିବେ। ଧର ଆମେ ଯଦି ଦେଖିବା ଗଙ୍ଗା, ଗଙ୍ଗା ଯଦି ଏଇଠୁ ଆମର ହିମାଳୟରୁ ବାହାରିଲା, ଓକେ, ଏଇଟା ଏଇ ଏରିଆଟାକୁ କହନ୍ତି catchment area. Okay, so catchment ଏରିଆରୁ ପାଣି ଆଣିଲା, ଆଉ କେଉଁଠୁ ସବୁ ଆଣିବ ନା ଦେଖନ୍ତୁ, ଆମର ଯେଉଁ ଦେଖିବା ଟ୍ରିବ୍ୟୁଟରିଜ୍। ଟ୍ରିବ୍ୟୁଟରିଜ୍ କାହାକୁ କୁହାଯାଏ ଆଉ ଡିଷ୍ଟ୍ରିବ୍ୟୁଟରିଜ୍ କାହାକୁ କୁହାଯାଏ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ବୁଝିପାରନ୍ତି। ଯଦି ଆମେ ଦେଖିବା, ଏଇଟା ଯଦି ରିଭର୍ସ ହେଲା, ଓକେ, ତ ରିଭର ହେଲା, ଯଦି ରିଭର ହେଲା, ଯଦି ଆଉ ଗୋଟେ ଜାଗାରୁ ପାଣି ଆଣିକି ଯଦି ମିଶୁଛି ଏ ରିଭରରେ, ତାହେଲେ ଏଇଟାକୁ କ'ଣ କହନ୍ତି ନା ଏଇଟାକୁ କହନ୍ତି ଟ୍ରିବ୍ୟୁଟରିଜ୍, ମାନେ ପାଣି ବାହାରୁ ଆଣିକି ଇଏ ରିଭରରେ ପକେଇଲା। ଓକେ, ଯଦି ଏଇ ଆମର ଯେଉଁ ରିଭରରୁ ଗୋଟେ ଗୋଟେ ଶାଖା ପଳେଇଛି, ବ୍ରାଞ୍ଚ ପଳେଇଛି, ତାକୁ କୁହନ୍ତି ଡିଷ୍ଟ୍ରିବ୍ୟୁଟରିଜ୍। ଓକେ, I think ଆପଣମାନେ ବୁଝିପାରୁଥିବେ ଟ୍ରିବ୍ୟୁଟରିଜ୍ ଆଉ ହେଉଛି ଡିଷ୍ଟ୍ରିବ୍ୟୁଟରିଜ୍। ଓକେ, ଚାଲନ୍ତୁ। ଓକେ, ଏଇଠି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲେଖା ହେଇଛି, କାହା ଉପରେ ନା ଟ୍ରିବ୍ୟୁଟରିଜ୍ ପ୍ୟାଟର୍ନ ଉପରେ। ତ ଆପଣମାନେ ଦେଖିନିଅନ୍ତୁ ଟିକେ। The drainage pattern resembling the branches of tree. ଦେଖନ୍ତୁ, ଆମେ ଯଦି ଦେଖିବା ଗୋଟେ ଗଛ, ଆମେ ଯଦି ଏଇଠି ଗୋଟେ ଗଛ ବନେଇବା, ଗଛର କ'ଣ ହୁଏ? ଓକେ, ତ ଗଛର କ'ଣ ହୁଏ ନା ତାର ବ୍ରାଞ୍ଚ ଥାଏ, ବହୁତ ବ୍ରାଞ୍ଚ ଥାଏ। ସେଇଭଳିଆ ଟାଇପ୍ରେ ଆମର ଯେଉଁ ପାଣି ଯାଏ, ସବୁବେଳେ ଆମେ ଯଦି ଦେଖିବା ବ୍ରାଞ୍ଚ ଟାଇପ୍ର ଥାଏ, ତାକୁ କ'ଣ କହନ୍ତି ନା ଡେଣ୍ଡ୍ରିଟିକ୍। ଓକେ, ଡେଣ୍ଡ୍ରିଟିକ୍ ତାକୁ କୁହାଯାଏ। Okay, when the rivers originated from a hill and flow in all the direction, the drainage pattern is known as radials. ମାନେ ଆମେ ଯଦି ଦେଖିବା, ଗୋଟେ ହିଲ୍ରୁ ପାଣି ବାହାରିଲା, ବାହାରିକି ସେ ସବୁ ଆଡ଼କୁ ମାନେ ଯାଉଛି, ତାକୁ କହନ୍ତି ରେଡ଼ିଆଲ୍ସ କହନ୍ତି। ଓକେ, ଏଠି ବେଶୀ କିଛି ନାହିଁ, ଏଠି ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ମୁଁ କହିଦେଲି। ଏବେ ଦେଖନ୍ତୁ, ଆମେ ଯଦି ଦେଖିବା ମେଜର ରିଭର୍ସ ଇନ୍ ଇଣ୍ଡିଆ ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ। ଏଇଥରକ 2024ରେ ବି ପ୍ରିଲିମ୍ସରେ କ୍ୱେଶ୍ଚନ୍ ପଚାରିଥିଲା, ଏରେଞ୍ଜ ତା ଗଙ୍ଗାର ଆମର ଯେଉଁ ସମଥିଙ୍ଗ ଟ୍ରିବ୍ୟୁଟରିଜ୍ ସମଥିଙ୍ଗ ଏମିତି କ'ଣ ପଚାରିଥିଲା। ଓକେ, ଆମେ ଯଦି ଦେଖିବା, ଏଇଟା ଦେଖନ୍ତୁ, ଇଣ୍ଡସ୍, ଝେଲମ, ଚେନାବ, ରବି, ଓକେ, ସତଲେଜ, ବିଆସ। ଏଇଟା ହେଉଛି ଲୁନି ରିଭର ରାଜସ୍ଥାନରେ, ସାବରମତୀ ଗୁଜୁରାଟରେ, ମାହି, ଓକେ, ନର୍ମଦା, ତାପ୍ତି, ପେନଗଙ୍ଗା, ଗୋଦାବରୀ, କୃଷ୍ଣା, ଚମ୍ବଲ, ବେତୁଆ, କେନ୍, ଗୋମତୀ, ଘାଗରା, ଗଙ୍ଗା, ୟମୁନା, କୋଶି, ମହାନଦୀ, ତୁଙ୍ଗଭଦ୍ରା ଆଉ ହେଉଛି କାବେରୀ। ଏସବୁ ହେଉଛି ମେଜର ଯେଉଁଟାକି ରିଭର୍ସ ଯେଉଁଟାକି ଇଣ୍ଡିଆର। Okay, separating one drainage basin from the other is called watershed. Watershed କାହାକୁ କୁହାଯାଏ ତାହେଲେ? Watershed କାହାକୁ କହିବା? ଗୋଟେ ଡ୍ରେନେଜ୍ ବେସିନ୍ ଅଛି, ଡ୍ରେନେଜ୍ ବେସିନ୍ ଅଛି, ଆଉ ଗୋଟେ ହେଉଛି ଦେଖିବା ଡ୍ରେନେଜ୍ ବେସିନ୍। ତ ଡ୍ରେନେଜ୍ ବେସିନ୍, ଏଇଟା ବି ଡ୍ରେନେଜ୍ ବେସିନ୍ ଯେଉଁଟାକୁ ଡିଭାଇଡ଼ କରେ। ଏଇଟା ଗୋଟେ ଡ୍ରେନେଜ୍ ବେସିନ୍, ଏଇଟା ଗୋଟେ ଡିଭାଇଡ଼ ଡ୍ରେନେଜ୍ ବେସିନ୍। ତ ଏଇ ଯେଉଁ ଡିଭାଇଡ଼ କରେ, ଏଇଟାକୁ ୱାଟର ସେଡ୍ କହନ୍ତି। ଏଇଟା ୱାଟର ସେଡ୍ କହନ୍ତି ଏଇଟାକୁ। ଓକେ, ଆପଣମାନେ ବୁଝିପାରୁଥିବେ। The catchment of large rivers are called the river basins, while those of the small rivulets, okay, and rills are refer to the watershed. Okay, river basin and watersheds are marked by the unity. Okay, ଏସବୁ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ। ୟେସ୍, ଇଣ୍ଡିଆର ଯେଉଁ drainage system may be divided into various bases. On the basis of discharge of water, it may be grouped into the, ଗୋଟେ ହେଉଛି ଆରବିଆନ୍ ସି ଡ୍ରେନେଜ୍, ଆଉ ଗୋଟେ ହେଉଛି ବେ ଅଫ୍ ବେଙ୍ଗଲ। ମୁଁ ଦୁଇଟା କଥା କହିଥିଲି। କିଛି ଆମର ଯଦି ଦେଖିବା, ଏଇଠି ମ୍ୟାପ୍ଟା ବନେଇଦେବା। ଓକେ, ଦେଖନ୍ତୁ, କିଛି ରିଭର୍ସ ଗୁଡ଼ାକ ଆସିକି ଆରବିଆନ୍ ସିରେ ଆସନ୍ତି, ଡିସଚାର୍ଜ କରନ୍ତି। କିଛି ଆସିକି କ'ଣ କରନ୍ତି ନା ବେ ଅଫ୍ ବେଙ୍ଗଲରେ ଡିସଚାର୍ଜ କରନ୍ତି। ବେଶୀ କେଉଁଠି ନା ବେ ଅଫ୍ ବେଙ୍ଗଲରେ ଡିସଚାର୍ଜ କରନ୍ତି। ଯଦି ଦେଖିବା, near by 77% of drainage area consist of Ganga, Brahmaputra, Mahanadi, okay, in the Krishna it's, okay. Krishna ହେଇଗଲା ଆମର, ବ୍ରହ୍ମପୁତ୍ର ହେଇଗଲା, ମହାନଦୀ ହେଇଗଲା, ଗଙ୍ଗା ହେଇଗଲା। ଓକେ, ଆଉ 23% ଯେଉଁଟାକି କମ୍ପ୍ରାଇଜିଂ ଇଣ୍ଡସ୍, ନର୍ମଦା, ତାପି, ମାହି, ପେରିୟାର, ଏସବୁ ଡିସଚାର୍ଜ କେଉଁଠି କରୁଛନ୍ତି ନା ଆରବିଆନ୍ ସିରେ। ଯଦି ଆମେ ଦେଖିବା, ଆରବିଆନ୍ ସିରେ ଅଧିକ ହେଉଛି ନା ଆମର ବେ ଅଫ୍ ବେଙ୍ଗଲର? ତ ଏଇଟା ହେଉଛି ନର୍ମାଲି ଆପଣ ଯଦି ଜାଣିବେ, ତାହେଲେ ହେଉଛି କେଉଁଟା ନା ଆରବିଆନ୍ ସିରେ ବେଶୀ ଆମର ଯେଉଁ ୱାଟର ଡିସଚାର୍ଜ ହେଉଛି। Okay. On the basis of size of watershed, the drainage basins India are grouped into the three categories: major river basins, ଯୋଉଟା 20,000 square kilometers catchment area, okay, and it includes the 14 drainage basins such as the Ganga, Brahmaputra, Krishna, Tapi, Narmada, Mahi, Periyar, okay, Pennar, Sabarmati and Barak. Okay, ଏସବୁ ହେଲା। ତାପରେ ଅଛି କ'ଣ ନା ମିଡ଼ିୟମ୍, ତାପରେ ହେଉଛି minor. Okay. If you look figure the 3.1, you can see the many rivers have their sources in the Himalayan. ଦେଖନ୍ତୁ, ମୁଁ ଏଇ କଥା କହିଥିଲି, ହିମାଳୟରୁ ଅଧିକ ଆମର ଯେଉଁ ୱାଟର କ୍ୟାଚମେଣ୍ଟ ଏରିଆ, ସେଠି ୱାଟର ଡିସଚାର୍ଜ କରୁଛି କେଉଁଠି? ବେ ଅଫ୍ ବେଙ୍ଗଲ। ଆଉ ୱେଷ୍ଟର୍ଣ୍ଣ ଘାଟରୁ କମ୍ ହେଉଛି, ଯେଉଁଟା 33%, ସେଟା ହେଉଛି 77%। ଓକେ, ଚାଲନ୍ତୁ ଆମେ ଦେଖିବା ଡ୍ରେନେଜ୍ ସିଷ୍ଟମ୍। ଯଦି ଦେଖିବା ଡ୍ରେନ୍, ଏଇଟା ପୁରା ଡିଟେଲ୍ସ ସେଇ କଥା ଲେଖା ହେଇଛି ମୁଁ ଯାହା କହିଲି। Okay, drainage system in India. Drainage system ଯଦି ଦେଖିବା ଆମେ, ଆଉ ଗୋଟେ ହେଉଛି ହିମାଲୟାନ ଡ୍ରେନେଜ୍, ଆଉ ଗୋଟେ ହେଉଛି କ'ଣ ନା ଆମର ଯେଉଁ ପେନିସୁଲା ଡ୍ରେନେଜ୍। ହିମାଲୟାନ ଡ୍ରେନେଜ୍ରେ କେଉଁ ଗୁଡ଼ାକ ସବୁ ଆସିଯିବ? ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, ଓକେ, not Godavari, ଆସିଯିବ ଆମର ଗଙ୍ଗା, ୟମୁନା, ବ୍ରହ୍ମପୁତ୍ର। ଓକେ, ଦେଖନ୍ତୁ, Himalayan drainage system have evolved a long geological history. It mainly include the Ganga, Indus, Brahmaputra rivers. Okay, ଏଇ ତିନିଟା ହେଉଛି କ'ଣ ହେଉଛି ନା ହିମାଳୟନ ଡ୍ରେନେଜ୍ ସିଷ୍ଟମ୍। ଓକେ, ଏଗୁଡ଼ାକ ସବୁ ପେରେନିଆଲ। ପେରେନିଆଲ ମାନେ ବର୍ଷ ଯାକ ତାଙ୍କର ସେଠି ପାଣି ରହିବ। ଓକେ, ସେମିତି ନୁହେଁ ଯେ ଆମର ଯେମିତି ଆମର ପେନିସୁଲା ଯେଉଁ ଡ୍ରେନେଜ୍ ସିଷ୍ଟମ୍, ସେଠି କ'ଣ ପାଣି ଶୁଖିଯାଏ କେବେ ନା ସମର ସିଜନ୍ର। ଓକେ, ଏଇ ଷ୍ଟେଟମେଣ୍ଟଟା ୟୁପିଏସ୍ସିରେ କେବେ ଗୋଟେ ପକେଇଛି, ବିସାଇଡ୍ସ ଦ ଡିପ୍ ଜର୍ଜ ପକେଇଥିଲା କି Himalayan drainage system deep gorge ବନାଏ କି ନାହିଁ? ୟେସ୍, ଡିପ୍ ଜର୍ଜ ବନାଏ। Okay, these rivers are also V shaped valley କହନ୍ତି ତାକୁ। ଓକେ, ଆମେ ଯଦି ଦେଖିବା ଜର୍ଜ କାହାକୁ କୁହାଯାଏ, ଦେଖନ୍ତୁ ଦୁଇଟା ଲ୍ୟାଣ୍ଡ ଏରିଆ ଅଛି, ମାନେ ଏଇଟା ଲ୍ୟାଣ୍ଡ ଏରିଆ, ଏଇଟା ଲ୍ୟାଣ୍ଡ ଏରିଆ, ଆଉ ପାଣି ହେଉଛି ପୁରା ଗଭୀର ହେଇକି ଯାଇଛି ଏଇଠି, ତ ଏଇଟାକୁ ଜର୍ଜ କହନ୍ତି। ଓକେ, ଦେଖନ୍ତୁ, ହ୍ୱାଇଲ୍ ଏଣ୍ଟରିଂ ଦ ପ୍ଲେନ୍ସ, ଯେତେବେଳେ ପ୍ଲେନ୍କୁ ସେମାନେ ଏଣ୍ଟର କରନ୍ତି, କେଉଁମାନେ? ଗଙ୍ଗା, ଆମର ଯେଉଁ ବ୍ରହ୍ମପୁତ୍ର ହେଇଗଲା, ଆଉ ହେଉଛି ଇଣ୍ଡସ୍ ହେଇଗଲା। ଆମେ ଯଦି ଦେଖିବା ସ୍ପେଶାଲି ହିମାଲୟାନ ରିଭର୍ସ ଗୁଡ଼ାକ, ସେମାନେ ସବୁ କ'ଣ କ'ଣ ବନାନ୍ତି? ଫ୍ଲାଟ୍ ଭ୍ୟାଲି ବନାନ୍ତି, ଅକ୍ସବୋ ବନାନ୍ତି, ଅକ୍ସବୋ ଲେକ୍। ଅକ୍ସବୋ ଲେକ୍ କାହାକୁ କୁହାଯାଏ ନା, ଯଦି ଆମେ ଦେଖିବା, ଏଇଟା ହେଉଛି ପାଣି ଆସୁଛି, ଓକେ, ଏଇଟା ହେଉଛି ରିଭର ବେସିନ୍, ଓକେ। ଆମେ ଯେଉଁ କଥା ହେଉଥିଲେ ଅକ୍ସବୋ ଲେକ୍ କଥା, ଦେଖନ୍ତୁ, ପାଣି ଆସିବ ଆସିବ, ତାପରେ ସେମାନେ କ'ଣ, ସେ କ'ଣ କରେ ନା, ଆମର ଯେଉଁ ଦେଖିବା ସେଡ଼ିମେଣ୍ଟ ସବୁ ଆଣେ, ସେଡ଼ିମେଣ୍ଟସ୍ ଆଣିକି ବ୍ଲକେଜ୍ ହେଇଯାଏ। କିଛି ବ୍ଲକେଜ୍ ହେଇଗଲା ପରେ ଏଇଭଳିଆ ପାଣି ସପୋଜ୍ ଯାଉଥିବ, ଏଇଭଳିଆ ଯାଉଥିବ, ବ୍ଲକେଜ୍ ହେଇଯିବ, ଏଇଠି ହେଇଯିବ ବ୍ଲକେଜ୍। ବ୍ଲକେଜ୍ ହେଇଯିକି ତାର କୋର୍ସଟାକୁ ଚେଞ୍ଜ କରିଦେବ, ଏମିତି ହେଇଯିବ। ଫାଷ୍ଟ ଏମିତି ଯାଉଥିଲା, ତାପରେ ଏମିତି ଯିବ। ତ ଏଇ ଯେଉଁ ଏରିଆଟା ହେଇଯିବ, ଏଠି କ'ଣ ହେଇଯିବ ନା ଟିକେ ପାଣି ରହିଯିବ ଏଇଠି ଏରିଆଟା, ସେଇଟାକୁ କ'ଣ କହନ୍ତି? ଅକ୍ସବୋ, ଓକେ। ଅକ୍ସବୋ କଥା ଜାଣିଲେ, ଫ୍ଲଡ୍ ପ୍ଲେନ୍ସ କଥା ଆମେ ଜାଣିବା। ଯେଉଁ ମାନେ ଯେଉଁ ଏରିଆ ଗୁଡ଼ାକ ଥିବ, ପାଣି ଆସୁଥିବ, ସେଡ଼ିମେଣ୍ଟ ସବୁ ନେଇକି ଆସୁଥିବ, ଫ୍ଲଡ୍ ପ୍ଲେନ୍ ଏରିଆ କୁହନ୍ତି, ଓକେ। ଆଉ ତାପରେ ବ୍ରେଡେଡ଼ ଚ୍ୟାନେଲ୍ସ ହେଇଗଲା, ଡେଲ୍ଟା ହେଇଯାଏ। ଡେଲ୍ଟା କାହାକୁ କୁହାଯାଏ? ଡେଲ୍ଟା ହେଉଛି ଯେଉଁଠି ଆସିକି ପୁରା ମାନେ ଡିସଚାର୍ଜ କରେ ୱାଟର। ଏଇ ଯେଉଁ ଏରିଆଟାକୁ ମାନେ ଯଦି ଦେଖିବା ସି ପାଖାପାଖିର, ଓକେ, ସି ବା ଓସେନ୍ ପାଖାପାଖିରେ ଯେଉଁ ପାଣି ଆସିକି ଇଏ କରେ, ଏଇ ଏରିଆକୁ କ'ଣ କହନ୍ତି? ଡେଲ୍ଟା ବନାନ୍ତି, ଓକେ। ସୁନ୍ଦରବନ ଡେଲ୍ଟା ଯେଉଁଟା ଅଛି। In the Himalayan ridge, the course of the rivers is highly tortuous, okay, but over the plains they display the strong meandering tendency and shift towards their the course frequently. Okay, ये जो हिमालयन रिवर्स ଗୁଡ଼ାକ, ଏଗୁଡ଼ାକ ସବୁ ତାର ଯେଉଁ ଯଦି କୋର୍ସ ଦେଖିବା, କୋର୍ସ ମାନେ ତାର ଯେଉଁ ପାଣିର ରାସ୍ତା, ସେଗୁଡ଼ାକ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହୁଏ। ଆମେ ଯଦି ଦେଖିବା ଆସାମ କଥା, ଯଦି ଏବେ ଦେଖିବା ବ୍ରହ୍ମପୁତ୍ର ରିଭର, ସେ ଏବେ କିଛି ଏମିତି ଆସୁଥିବ, ତ ସଡ଼ନଲି ସେ କ'ଣ କରିବ ନା ଏମିତି ଚେଞ୍ଜ କରିଦେବ। ସେଥିପାଇଁ ଫ୍ଲଡ଼୍ ହେଇଯାଉଛି, ମାନେ ସେଟଲମେଣ୍ଟ, ହ୍ୟୁମାନ୍ ସେଟଲମେଣ୍ଟ ଏରିଆ ଜାଗାରେ ଫ୍ଲଡ଼୍ ଆସିଯାଉଛି। ରିଭର କୋଶି କଥା ଦେଖିବା, also known as the Sorrow of Bihar, okay. River Kosi ଇଏ ହେଉଛି ସରୋ ଅଫ୍ ବିହାର। କାହିଁକି? ତାର ସିଏ କ'ଣ କରେ? ଫ୍ରିକ୍ୱେଣ୍ଟଲି ତାର ଚେଞ୍ଜ କରେ କୋର୍ସ। ସେ କ'ଣ କରିବ? ଯେତେବେଳେ ଚେଞ୍ଜ କରିବ, ସେତେବେଳେ ହ୍ୟୁମାନ୍ ସେଟଲମେଣ୍ଟ ଏରିଆକୁ ପାଣି ନେଇ ଆସିବ, ସୋ that ସେଠି କ'ଣ ହୁଏ? ଡିଷ୍ଟ୍ରକ୍ସନ୍ ହେଇଯାଏ, ଓକେ। ସେଇ କଥାଟି ଲେଖା ହେଇଛି। ତାପରେ ଆମେ ଯଦି ଦେଖିବା evolution of Himalayan drainage, ଦେଖନ୍ତୁ, ଇଭଲ୍ୟୁସନ୍ ଯଦି ଦେଖିବା, ଏଇଟା ବହୁତ ପୁରୁଣା, ଯେଉଁଟାକି ଆମେ ଯଦି ଦେଖିବା, there are difference of opinion ଦେଇଛନ୍ତି, ଯେଉଁଟାକି ଇଭଲ୍ୟୁସନ୍ ଅଫ୍ ହିମାଲୟାନ ରିଭର୍ସ କଥା କହିଛନ୍ତି। However, the geologist believe that mighty river called Shivalik or Indo Brahma, okay, traverse the entire the longitudinal extent and Himalaya from the Assam to Punjab towards the Sindh. Okay. ଏଇଟା ସବୁ ଏଇଟା କିଛି ଦରକାର ନାହିଁ ଆମକୁ। ଇଭଲ୍ୟୁସନ୍ କିଛି ଏମିତି କିଛି ଦରକାର ନାହିଁ ଆପଣ, କାହିଁକିନା ଇଭଲ୍ୟୁସନ୍ ଏଇଥିପାଇଁ ଦରକାର ନାହିଁ, କାହିଁକିନା ଏଇଟା ହେଉଛି କନଫ୍ଲିକ୍ଟିଂ ଯେଉଁଟା ଷ୍ଟେଟମେଣ୍ଟ, ମାନେ ଓପିନିଅନ୍ସ ସବୁ ଦେଇଛନ୍ତି, ସବୁ ସାଇଣ୍ଟିଷ୍ଟ ମାନେ ଅଲଗା ଅଲଗା ଦେଇଛନ୍ତି, ଓକେ। ଓକେ, ଗୋଟେ ହେଉଛି ଇଣ୍ଡସ୍ ହେଇଗଲା, ତାର ଫାଇଭ୍ ଟ୍ରିବ୍ୟୁଟେରିଜ୍ ଅଛି, ଆଉ ଗୋଟେ ଗଙ୍ଗା ସିଷ୍ଟମ୍ ହେଇଗଲା, ଆଉ ଗୋଟେ ହେଉଛି stretch of Brahmaputra, Assam Himalayan rivers tributary ସିଷ୍ଟମ୍ରେ ଏଗୁଡ଼ାକ ସବୁ ଆସୁଛନ୍ତି, okay. The river system of the Himalayan drainage. First Indus କଥା କଥା ହେବା। ଇଣ୍ଡସ୍ କଥା ଯଦି କଥା ହେବା, ଦେଖନ୍ତୁ, ଇଣ୍ଡସ୍ ରିଭର ଯେଉଁଟା, okay, one of the longest river basin of the world, ଯେଉଁଟାକି covering the 11,000 11,65,000 square kilometers ଯେଉଁଟା ଅଛି, ଓକେ। ଏସବୁ ଏଗୁଡ଼ାକ ମନେ ରଖି କିଛି ଲାଭ ନାହିଁ, ବଟ୍ ଇଣ୍ଡିଆରେ ଏଇଟା ମନେ ରଖିବ, 1114 କିଲୋମିଟର ସେ କ'ଣ କରିଛି, ତା ଲେନ୍ଥ ଅଛି। The Indus also known as the Sindhu କୁହନ୍ତି, okay, is western most Himalayan rivers. It originated glacier of Bokarchu, okay. ଏଇ ବୋକାରଚୁ ଏରିଆଟାକୁ ଆପଣ ମନେ ରଖିବେ। ଇଣ୍ଡସ୍ କେଉଁଠୁ ଷ୍ଟାର୍ଟ ହେଇଛି ନା ବୋକାରଚୁ, okay. Latitude longitude not required, ଏଇଟା କିଛି ମନେ ରଖିବା ଦରକାର ନାହିଁ, ବଟ୍ ବୋକାରଚୁ ଏରିଆଟାକୁ ଆପଣ ମନେ ରଖିବେ। In the Tibet region at the altitude of ଏତିକ କୈଳାସ ମାଉଣ୍ଟେନ୍ ରେଞ୍ଜ। କୈଳାସ ମାଉଣ୍ଟେନ୍ ରେଞ୍ଜରୁ ଗୋଟେ ଜାଗା ଅଛି ଯେଉଁଟାକି ବୋକାରଚୁ ଜାଗା, ସେଇ ଜାଗାରୁ ସେ ଷ୍ଟାର୍ଟ ହେଇଛି, okay. It is known as the Singi Khamban କହନ୍ତି, ଓକେ, ଅର୍ ଲାୟନ୍ସ ମାଉଥ୍ କହନ୍ତି ୟାକୁ, ଓକେ।
ତାପରେ ସେ କ'ଣ କରିଛି ନା flow towards the north west, north west flow କରିକି ଲାଦାଖରେ ଏଣ୍ଟର କରିଛି ଆଣ୍ଡ ଜାସ୍କର ରେଞ୍ଜରେ ଏଣ୍ଟର କରିକି it passes through the Ladakh, Baltistan, then it cuts through the Ladakh range, then forming the spectacular gorge near the Gilgit in the Jammu and Kashmir. It enters Pakistan near the Chilas in the Dardistan. Okay, ଏଇଟା ମନେ ରଖିବେ କି ସେ କ'ଣ କରୁଛି ନା ଲାଦାଖ ଆଉ ଜାସ୍କର ରେଞ୍ଜ ଦେଇକି ଆସିକି ତାପରେ କଟ୍ କରିକି ସେ ଆମର ଇଣ୍ଡିଆରେ ଯେଉଁ ଆମର ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ସେଠି ଗୋଟେ ଗର୍ଜ ବନାଉଛି। ଓକେ, ଇଣ୍ଡସ୍ ରିଭର ଯେଉଁଟାକ ଏ ନମ୍ବର ଅଫ୍ ହିମାଲୟାନ ଟ୍ରିବ୍ୟୁଟାରିଜ୍, ଯେଉଁଟାକି ଟ୍ରିବ୍ୟୁଟାରିଜ୍ କିଏ କିଏ ନା ସୟକ ହେଇଗଲା, ଗିଲଗିଟ୍ ହେଇଗଲା, ଜାସ୍କର ହେଇଗଲା, ହୁଞ୍ଜା ହେଇଗଲା, ନୁବ୍ରା ହେଇଗଲା, ଓକେ, ସିଗାର ହେଇଗଲା, ଗ୍ୟାଷ୍ଟ୍ରିକ୍ ହେଇଗଲା, ଡ୍ରାସ୍ ହେଇଗଲା। ଏଗୁଡ଼ା ସବୁ ତାର ଆମେ ଯଦି ଦେଖିବା ଏଗୁଡ଼ାକ ସବୁ କ'ଣ ନା ଟ୍ରିବ୍ୟୁଟାରିଜ୍। ଓକେ, ଦେନ୍ ଆମେ ଯଦି ଦେଖିବା ଯେଉଁଟା ପଞ୍ଚନାଦ କହନ୍ତି, ପଞ୍ଚନାଦ ମାନେ ପାଞ୍ଚଟା ରିଭର୍ସ ଯେଉଁଟାକି ପଞ୍ଜାବ, namely Sutlej, Beas, Ravi, Chenab, Jhelum. Okay, it is finally discharge the water କେଉଁଠି ନା ଆରବିଆନ୍ ସିରେ। ଇଣ୍ଡସ୍ର ଯେଉଁ ଡିସଚାର୍ଜ ୱାଟର କେଉଁଠି କରେ ନା ଆରବିଆନ୍ ସିରେ କରେ। Okay, east of the Karachi. Okay, not required. Jhelum import. ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟରୁ UPSC ଗୋଟେ କ୍ୱେଶ୍ଚନ୍ ପଚାରିଥିଲା 2022ର। ଓକେ, ତ ଏଇଭଳିଆ ଟାଇପ୍ର ସେ ପୁରା ଡାଇରେକ୍ଟ କ'ଣ କରୁଛି ନା ଉଠଉଛି ଆମର NCERTରେ ଆଣ୍ଡ ଆପଣଙ୍କୁ ପଚାରୁଛି। ଝେଲମ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ କାହାର ନା ଇଣ୍ଡସ୍ର। ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି ନା spring at the Verinag, okay, situated କୋଉଠି? Foot hill of the Pir Panjal, okay, south eastern part of the valley of the Kashmir. And ଯଦି କହିବା ଇଏ ଏଇଟା ପଚାରିଥିଲା, it flows towards the Srinagar and Wular Lake before the entering the Pakistan, deep gorge ସେଟା ବନାଉଛି। ତ ଉଲାଲ ଲେକ୍ରେ ଇଏ ଏଣ୍ଟର କରୁଛି କି ନାହିଁ ଏଇଟା ପଚାରିଥିଲା। ଓକେ, ତାପରେ ଚେନାବ ଦେଖିବା। ଚେନାବ ହେଉଛି largest tributary of the Indus. ଯଦି ଆମେ ଯେଉଁ ପଚାରିବ କେଉଁଟା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କହିବା, ତ ଆମେ ଯଦି କହିବା ଚେନାବ। ଓକେ, ଇଣ୍ଡସ୍, ଝେଲମ, ଚେନାବ। ଚେନାବ ହେଉଛି ତାର largest tributaries. It formed two streams. Okay, କେଉଁଟା କେଉଁଟା ନା Chandra and Bhaga, okay, which joins Tandi near the Keylong, Himachal Pradesh. Okay, ତାପରେ Ravi is the another important tributaries of the Indus, ଯେଉଁଟାକି Rohtang Pass, okay, in the Kullu Hill, Himachal Pradesh, and it flows to the Chamba Valley. Okay, ତାପରେ Beas is another important tributaries of the Indus, originating from the Beas Kund, କୋଉଟା ରୋହତାଙ୍ଗ ପାସ୍ରୁ ସିଏ ଷ୍ଟାର୍ଟ ହେଇଛି। ଓକେ, ଇଏ କୋଉଠି? The river flows to the Kullu Valley and form gorge in the Kati and Lagi Dhauladhar range, ଯେଉଁଟା ଇନ୍ the Dhauladhar ରେଞ୍ଜରେ। ତାପରେ ଆମେ ଯଦି ଦେଖିବା ସତଲେଜ କଥା ହେବା, ସତଲେଜ କେଉଁଠୁ ଷ୍ଟାର୍ଟ ହେଇଛି ନା originating in Rakshas Tal near the Mansarovar okay, Mansarovar, altitude not required, ତିବେତରୁ। Okay, and known is the Langchen Khambab. Okay, ତାପରେ ଯଦି ଆମେ ଦେଖିବା ଗଙ୍ଗା ରିଭର ସିଷ୍ଟମରେ ଦେଖିବା, ଗଙ୍ଗା ରିଭର ସିଷ୍ଟମରେ ଆମେ ଫାଷ୍ଟରୁ ଆମେ ଯେଉଁ କଥା ହେଇଥିଲେ ଗଙ୍ଗୋତ୍ରୀ ଗ୍ଲେସିୟର, ଏଇଟା near the Gaumukh in the Uttarkashi district of Uttarakhand start ହେଇଛି। Here it is known as, ତାକୁ କ'ଣ କହନ୍ତି ନା ଭାଗୀରଥୀ କହନ୍ତି। ଗଙ୍ଗା କେଉଁଠୁ ଷ୍ଟାର୍ଟ ହେଇଛି ନା ଭାଗୀରଥୀରୁ। It cuts through the central and lesser Himalaya in the narrow gorge and ଦେବପ୍ରୟାଗରେ କ'ଣ ହେଇଛି ନା ଦ ଭାଗୀରଥୀ ମିଟ୍ସ ଅଲକାନନ୍ଦା, ଦେବପ୍ରୟାଗ। ଓକେ, ଯଦି ଏଇଟା ଭାଗୀରଥୀ ହେଲା, ଆସିକି ଏଠି ଦେବପ୍ରୟାଗରେ, ଦେବ ପ୍ରୟାଗ ଏଇଟା ହେଉଛି ଅଲକାନନ୍ଦା ସହିତ ଆସିକି ମିଶିଛି ଅଲକାନନ୍ଦା। Okay, Alaknanda consist of Dhauli and Vishnu Ganga, which meets at Joshimath or Vishnu Prayag. Okay, then other tributaries of Alaknanda, such as the Pindar, joins the Karna Prayag, while the Mandakini or Kali rivers meet at the Rudraprayag. Okay, Mandakini ପୁଣି ଆଉ ଗୋଟେ କ'ଣ କାଲି ରିଭର୍ସ ଆସିକି ମିଟ୍ କରିଛି କେଉଁଠି ନା ରୁଦ୍ରପ୍ରୟାଗ। ଗଙ୍ଗା ଏଣ୍ଟ୍ରାନ୍ସ ପ୍ଲେନ୍ସ ହରିଦ୍ୱାର, ଏଇଠି ହରିଦ୍ୱାର ପାଖରେ କ'ଣ ହେଇଯିବ ନା ଗଙ୍ଗା ଏଣ୍ଟ୍ରାନ୍ସ କରିବ। Okay, Ganga enters the plains of Haridwar, ଏଇଟା ହରିଦ୍ୱାର ପାଖାପାଖିର। ଓକେ, ସେଠି କ'ଣ ହେଇଛି ନା it flows the first of the south, then south east, and before the splitting the two distributaries named Bhagirathi and Padma. The rivers of length is by 2525 kilometer. ସେଆଡ଼େ ଉତ୍ତରାଖଣ୍ଡ ଏତିକ। ସବୁଠାରୁ ବେଶୀ କେଉଁଠି ସେୟାର କରୁଛି ନା ଏଇଟା ହେଉଛି ଉତ୍ତରପ୍ରଦେଶର ସେୟାର ବେଶୀ କରୁଛି ଗଙ୍ଗା ରିଭର୍ସର ଆମର ଯେଉଁ ୱାଟର୍ସ। ଓକେ, ୱାଟର୍ସ ବା ଚ୍ୟାନେଲ୍ ବି କହିପାରିବା। ଏଇଟା ମନେ ରଖିଥିବେ, ନମାମି ଗଙ୍ଗା ପ୍ରୋଗ୍ରାମ ଯେଉଁଟାକି 2014ରେ ଷ୍ଟାର୍ଟ ହେଇଥିଲା। କାହିଁକି ନା ଆମର ଯେଉଁ ଗଙ୍ଗାକୁ କ୍ଲିନ୍ ରଖିବା ପାଇଁ। ଓକେ, ସେଥିରେ କ'ଣ କ'ଣ ସବୁ ପ୍ରୋଗ୍ରାମର ଫଙ୍କସନ୍ସ ଅଛି? ଗୋଟେ ହେଉଛି sewerage treatment infrastructure, river front development, river surface cleaning, biodiversity, afforestation, public awareness. Okay, ଏଇଭଳିଆ ଟାଇପ୍ର ସବୁ। ଗଙ୍ଗା ଗ୍ରାମ ଏଗୁଡ଼ାକ କ୍ୱେଶ୍ଚନ୍ ବି ପଚାରିଛି ଥରେ। ଓକେ, ଏତିକ ଭିତରୁ ଗଙ୍ଗା ଗ୍ରାମ ଭଳି ଏମିତି ଗୋଟେ କ୍ୱେଶ୍ଚନ୍ କେବେ ଗୋଟେ ପ୍ରିରେ ପଚାରିଛି କି ଏଇଟା ଫିଚର୍ସ ଅଫ୍ the Namami ଗଙ୍ଗାର କି ନାହିଁ? ୟେସ୍ ଅଛି। Okay. The river system is the largest in the India, having number of perennial and non-perennial rivers originating in the Himalaya in the north and peninsular in the south. Okay, ତାପରେ ଆମେ ଯଦି ଦେଖିବା ସବୁ ଟ୍ରିବ୍ୟୁଟାରିଜ୍ କଥା ହେବା, ଆଉ ଟ୍ରିବ୍ୟୁଟାରିଜ୍ ହେଲେ କ'ଣ ହେଇଯିବ ନା ରାମଗଙ୍ଗା ଅଛି, ଓକେ, ଗୋମତୀ ଅଛି, ଘାଗରା ଅଛି, ଗଣ୍ଡକ ଅଛି, କୋଶି ଅଛି, ଆଉ ହେଉଛି ମହାନଦା ଅଛି। ଏଗୁଡ଼ା ସବୁ ତା ଟ୍ରିବ୍ୟୁଟାରିଜ୍। ଓକେ, ୟମୁନା। ତାପରେ ୟମୁନା କ'ଣ ହେଇଛି? The western most of the longest tributary of the Ganga is Yamuna. Okay, his source is Yamunotri glacier ବାହାରିଛି ଇଏ on the western slope of the Bandarpunch, okay, range. It joins the Ganga at Prayag. ପ୍ରୟାଗରେ ଇଏ କ'ଣ କରିଛି ଯଦି ଆସିଲା ଏଇଟା, ଓକେ, ଏଇଟା ଭାଗୀରଥି ହେଲା, ଏଇଟା ବିଷ୍ଣୁ ପ୍ରୟାଗ ହେଲା, ତାପରେ ଏଇଟା ହେଉଛି ୟମୁନା। ୟମୁନା ଆସିକି ଏଠି ହରିଦ୍ୱାରରେ କ'ଣ ଗଙ୍ଗା ସହିତ ମିଶିଛି। ଏଇଟା ଗଙ୍ଗା, ଏଇଟା ଆସିକି ଏଠି ମିଶିଛି ହରିଦ୍ୱାରରେ। ଓକେ, ହରିଦ୍ୱାର, not Haridwar, ଏଇଟା ପ୍ରୟାଗ, ପ୍ରୟାଗ କହନ୍ତି। Okay, correction, it is Prayag. Prayag ଏଇଟା ହେଉଛି ଆହ୍ଲାବାଦର ପ୍ରୟାଗ ଏଇଟା କହନ୍ତି। Okay, it is join the Chambal and Sindh, Betwa, Ken right bank tributaries, ଯେଉଁଟାକି କାହାର ନା ଆମର ଯଦି ଦେଖିବା, it is the join the Chambal, Sindh କିଏ ଗଙ୍ଗା। ଓକେ, ତାପରେ ଚମ୍ବଲ ଉପରେ ଦେଇଛି, Chambal rises in the Malwa plateau of the Madhya Pradesh and flows northward to through the gorge up to the Kota, Rajasthan. Okay, Chambal ଉପରେ ଦେଇଛି। ତାପରେ ଗଣ୍ଡକ ଦେଇଛି, consist two streams, namely Kali Gandak and Trishul Ganga. ତାପରେ ଘାଗରା ଉପରେ ଦେଇଛି, Ghaghara originated in the glacier of the Machhapuchhre. Okay, Kosi ଉପରେ ଦେଇଛି। ଦେଖନ୍ତୁ, ଏଗୁଡ଼ାକ ଆପଣମାନେ ଓନ୍ଲି ମନେ ରଖିଦେବେ, ଏଇ ସବୁ ଟ୍ରିବ୍ୟୁଟାରିଜ୍ ଅଛି ଆଉ କେଉଁଠି କ'ଣ ଏଇଟା ରାଇଜ୍ ହେଇଛି। ଓକେ, କୋଶି ହେଉଛି ଗୋଟେ, ଏଇଟା ହେଉଛି antecedent rivers which sources of the north mount of the Tibet. Okay, where it is the main stream Arun rises. After the passing the central Himalayan in the Nepal, it is joined to the Son Kosi. Okay, ତାପରେ Ramganga is a comparatively smaller rivers rising in the Garhwal hills. ତାପରେ ଦାମୋଦର। Damodar occupy the eastern margin of the Chotanagpur plateau, where it flows through the rift valley of final joins the Hooghly. Okay, ତାର ଆଉ ଦୁଇଟା ଅଛି, ମହାନଦା ଅଛି ଆଉ ମହାନନ୍ଦା ଅଛି, ଆଉ ଗୋଟେ ସନ୍ ଅଛି। ତାପରେ ବ୍ରହ୍ମପୁତ୍ର ଉପରେ କଥା ହେବା। Brahmaputra is the one of the largest river in the world and it originated in କେଉଁଠି ନା Chemayungdung glacier, Kailash range near the Mansarovar lakes. Okay, ଯାହାର ଆମର ଡିଷ୍ଟାନ୍ସ ଯଦି ଦେଖିବା 1200 କିଲୋମିଟର୍ସ ରହିବ। ଏଇଟା ହେଉଛି in a dry and flat region southern Tibet, where is the known Tsangpo. ଚାଇନାରେ ଏଟାକୁ ସାଙ୍ଗପୋ କହନ୍ତି, which means the purifier. Then ଯଦି ଆମେ ଦେଖିବା, Brahmaputra receives number of tributaries in it 750 kilometers long journey through the Assam valley. Then it measures left bank tributaries କିଏ ନା ବୁରି ଦିହାଙ୍ଗ। ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ମାନେ ଯଦି ଏଇଟା ଗୋଟେ ରିଭର୍ସ ଆସୁଛି, ତାର ବାଁ ପଟରେ ଯାହା ଥିବ ଏଇଟା ଲେଫ୍ଟ ବ୍ୟାଙ୍କ କହନ୍ତି ଆଉ ଏଇଟା ହେଉଛି ରାଇଟ୍ ବ୍ୟାଙ୍କ କହନ୍ତି। ଓକେ, ତାପରେ ଆମେ ଦେଖିବା ପେନିସୁଲାର ଡ୍ରେନେଜ୍ ସିଷ୍ଟମ୍ ଉପରେ ଦେଖିବା। ପେନିସୁଲାର ଡ୍ରେନେଜ୍ ସିଷ୍ଟମ୍ ମାନେ ଆମେ ଯେତିକି ପେନିସୁଲାର ରିଭର ସବୁ ଅଛନ୍ତି, ଓକେ, ସେଗୁଡ଼ାକ କେଉଁଠି? ମୁଁ ଆପଣଙ୍କୁ କହିଥିଲି ପେନିସୁଲାର ମାନେ ହେଉଛି କ'ଣ ନା ଚାରିପଟର ଆମର ପାଣି ଥିବ ଆଉ ଯେଉଁ ଲ୍ୟାଣ୍ଡ ଏରିଆ ଗୁଡ଼ାକ, ଓକେ, ଏଇସବୁ ପେନିସୁଲାର କହନ୍ତି ଏଗୁଡ଼ାକ। ଓକେ, ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ଓକେ, ଏଗୁଡ଼ା ସବୁ କ'ଣ ନା ଆମର ଯେଉଁ ପେନିସୁଲାର ଡ୍ରେନେଜ୍ ସିଷ୍ଟମ୍ରେ ଆସୁଛନ୍ତି। ନର୍ମଦା, ତାପ୍ତି, ଓକେ, ଆଉ ନର୍ମଦା ତାପି ହେଉଛନ୍ତି, ଏ ହେଉଛି ଏ ଦୁଇଟା ହେଉଛି କ'ଣ ନା ୱେଷ୍ଟ ଫ୍ଲୋଇଂ, ମାନେ ହେଉଛି ଆରବିଆନରେ ଡିସଚାର୍ଜ କରନ୍ତି ଆରବିଆନ୍ ସିରେ। ଆଉ କୃଷ୍ଣା, କାବେରୀ, ଓକେ, ଏଗୁଡ଼ାକ ସବୁ କେଉଁଠି ନା ଆମର ବେ ଅଫ୍ ବେଙ୍ଗଲରେ ଡିସଚାର୍ଜ କରନ୍ତି ତାଙ୍କର ୱାଟର। ଓକେ, ଇଭଲ୍ୟୁସନ୍ କଥା ଦେଇଛି, ଇଭଲ୍ୟୁସନ୍ not required, ଏତେ କିଛି ଦରକାର ନାହିଁ। Mahanadi rise near the Sihawa in the Raipur district of Chhattisgarh and runs through the Odisha to the discharge. Mahanadi important କାହିଁକିନା ମହାନଦୀ ଉପରେ ବହୁତ ଥର କ୍ୱେଶ୍ଚନ୍ ପଚାରୁଛି। ବେ ଅଫ୍ ବେଙ୍ଗଲରେ ଡିସଚାର୍ଜ କରୁଛି, 851 କିଲୋମିଟର୍ସ ଲଙ୍ଗ ରହୁଛି and its catchment area is 1.42 lakh square kilometers. Some navigation carriage in on the lower course of the rivers. Okay, ତାପରେ ଗୋଦାବରୀ କଥା, ଲାର୍ଜେଷ୍ଟ ପେନିସୁଲାର ରିଭର୍ସ। ଯଦି ସବୁଠାରୁ ବଡ଼ କହିବା ଆମର ଯେଉଁ ପେନିସୁଲାର ରିଭର୍ସରେ, ସେ ହେଉଛି କିଏ ନା ଆମର ଗୋଦାବରୀ। ଓକେ, ଗୋଦାବରୀ କେଉଁ କେଉଁ ଆମର ଷ୍ଟେଟ୍ ଦେଇକି ଯାଇଛି ସେ ବିଷୟରେ ବି ଏଠି ଲେଖା ହେଇଛି, ଦେଖନ୍ତୁ। It rises in the Nasik district of the Maharashtra and discharge water in the Bay of Bengal. It tributaries run the କୋଉଠି କୋଉଠି ଅଛି ନା ମହାରାଷ୍ଟ୍ର, ଆମର ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଓକେ, ଏସବୁ କଭର କରିଛି। ତାର ସବୁ ଟ୍ରିବ୍ୟୁଟରିଜ୍ ନାଁ ସବୁ ମନେ ରଖିବ, ଯେଉଁଟାକି ପ୍ରାଣହିତା, ମଞ୍ଜିରା, ଓକେ, ଏଗୁଡ଼ା ସବୁ ପ୍ରିନ୍ସିପାଲ ଟ୍ରିବ୍ୟୁଟରିଜ୍। ତାପରେ କୃଷ୍ଣା, second largest east flowing peninsular river ହେଉଛି କୃଷ୍ଣା, ଯେଉଁଟାକି ଷ୍ଟାର୍ଟ ହୋଇଛି କେଉଁଠି ନା ମହାବଲେଶ୍ୱର ସହ୍ୟାଦ୍ରିରୁ। ଟୋଟାଲ ଲେନ୍ଥ ହେଇଛି 1401 କିଲୋମିଟର୍ସ ଆଣ୍ଡ ଆର ହେଉଛି କୋଏନା ଆଣ୍ଡ ତୁଙ୍ଗଭଦ୍ରା, ଭୀମା ଆର ହେଉଛି କ'ଣ ନା ମେଜର ଟ୍ରିବ୍ୟୁଟରିଜ୍। ତାପରେ କାବେରୀ କଥା କଥା ହେବା। କାବେରୀ ହେଉଛି ବ୍ରହ୍ମଗିରି, ଆମ ଯେଉଁ ୱେଷ୍ଟର୍ଣ୍ଣ ଘାଟର, ସେଠୁ ଷ୍ଟାର୍ଟ ହେଇଛି କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରୁ, ଯେଉଁଟାକି ଲେନ୍ଥ ହେଉଛି 800 କିଲୋମିଟର୍ସ। ତାପରେ ଟ୍ରିବ୍ୟୁଟରିଜ୍, ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରିଜ୍ କାବିନୀ, ଓକେ, ତାପରେ ଭବାନୀ, ଅମରାବତୀ କାବେରୀର ହେଉଛି ଟ୍ରିବ୍ୟୁଟରିଜ୍। ତାପରେ ନର୍ମଦା। Narmada originate western flank of the Amarkantak plateau, okay. ତାପରେ ଇଏ କ'ଣ ହେଇଛି ନା ୱେଷ୍ଟର୍ଣ୍ଣ ନର୍ମଦା କ'ଣ ହେଇଛି ନା ୱେଷ୍ଟର୍ଣ୍ଣ କୁ ଫ୍ଲୋ କରିକି ଆରବିଆନ୍ ସିରେ ଯାଇକି ଏଠି ଡ୍ରେନ୍ କରିଛି ୱାଟର। ଓକେ, ଆଉ ଗୋଟେ କଥା ମନେ ରଖିଥିବେ, ନର୍ମଦା ନଦୀ ଉପରେ କ'ଣ ହେଇଛି ନା ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଯେଟା କନଷ୍ଟ୍ରକ୍ସନ୍ ହେଇଛି। କ୍ୱେଶ୍ଚନ୍ ପଚାରି ଦିଏ ବେଳେବେଳେ। ତାପରେ ଦେଖନ୍ତୁ ତାପି। ତାପି କଥା, ତାପି ବି ଇଏ ହେଉଛି ୱେଷ୍ଟକୁ ଯାଇକି ଆମର ଯେଉଁ ଆରବିଆନ୍ ସିରେ କ'ଣ କରିଛି ନା ଡ୍ରେନ୍ କରିଛି। Luni. Luni is the largest river system in the Rajasthan, West Aravalli. It originate near the Pushkar in the two branches, then Saraswati and Sabarmati, which joins each others and Govindgarh from the rivers. Okay, it flows towards the west till the Telwara and takes the south direction to join the Rann of Kutch. Okay, ଏଇଟା ରେନ୍ ୱାଟର ଉପରେ କିଛି ଦେଇଛି ଏଠି ଦେଖ, extension of usability of river water. Okay, correction, that is the river water. Okay, river water କ'ଣ କ'ଣ ସବୁ ହୁଏ, ଯେମିତି ଦେଖିବା ଇରିଗେସନ୍ ହେଇଗଲା, ଡୋମେଷ୍ଟିକ୍ ପର୍ପଜ୍ରେ ୟୁଜ୍ ହୁଏ। ଓକେ, ସେଇଭଳିଆ ଟାଇପ୍ର ସବୁ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ଆଉ କ'ଣ କ'ଣ ସବୁ ଏଠି ଆମର ଯେଉଁ ପ୍ରୋବ୍ଲେମ୍ସ ଅଛି ଆମେ ଯଦି ଦେଖିବା, no availability of sufficient quantity, river pollution ହେଉଛି, ଓକେ, ଏଗୁଡ଼ା ସବୁ ହେଉଛି।
ଓକେ, ତ ଏତିକି ଥିଲା ରିଭର ସିଷ୍ଟମ୍। I Hope ଆପଣମାନେ ବୁଝିପାରୁଥିବେ। ଯଦି କିଛି ଆପଣଙ୍କର କ୍ୟୁରି ଅଛି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ଓକେ, thank you. Jay Jagannath.